ଦେବର୍ଷି ନାରଦ।
ଜାଣିଲେ।
ଦେବର୍ଷି ନାରଦ ଚିନ୍ତା କଲେ, କହିଲେ, ରାଜାରାଣୀ ଧରି ନାରାୟଣଙ୍କର ବଡ ଭକ୍ତ, ହେଲେ ଆଜି ପର୍ଯ୍ୟନ୍ତ କୂଳରେ ପୁଅଟି କିମ୍ବା ଝିଅଟିଏ ନଥିବାରୁ ରାଜାରାଣୀ ଦୁହେଁ ବଡ ମନ ଦୁଃଖରେ କାଳାତିପାତ କରୁଛନ୍ତି। ଯଦି କଥାଟା ପ୍ରଭୁ କାନରେ ମୁଁ ପହଞ୍ଚେଇ ଦିଅନ୍ତି, ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ହୁଅନ୍ତା, ରାଜାରାଣୀ କୂଳରେ ପୁଅଟି କିମ୍ବା ଝିଅଟି ପାଆନ୍ତେ। ଆଉ ପୁଅଟି ଝିଅଟି ପାଇ ସତ୍ୟନାରାୟଣ ଠାକୁରଙ୍କୁ ସେ ଶିରିଣୀ ମିଠେଇ ଦେଇ ଷୋଳପାଲା ଦିଅନ୍ତୁ। ଆଜି ଯେମିତି ଆମର ଯଜମାନ ମହୋଦୟ ଷୋଳପାଲା ସଂକଳ୍ପିତ କରିଛନ୍ତି ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ, ନାଇଁ? ଦେବର୍ଷି ନାରଦ ରାମ ନାମ ଗାନ କରି ଯାଉଛନ୍ତି ଆଜ୍ଞା। ହଁ, ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ନିଷ୍ଠ କଷ୍ଟ ଖଣ୍ଡନ କରନ୍ତୁ ଆଜ୍ଞା। କଣ ହେଇଛି? ହଁ, ଦେବର୍ଷି ନାରଦଙ୍କର ବେଶଟା ଥିଲା କେମିତି? ଗୋଟିଏ ପଦ ଇଟା ମାଟିର କବି, ଭଲେ ଭଲ ଖଣ୍ଟେ ଖଣ୍ଟ, ନାମଟା ଉପର ଖଣ୍ଟ, ଯଦୁମଣି ମହାପାତ୍ର। ବହିର ନାଁଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ମୁଗୁର ବାଡିଆ ପଦ।
ଆଉ ମୁଗୁର ନାହିଁ ରେ।
ଆଉ କଣ୍ଟେ ଅଛି।
ଆସିଲେ ବାରହୁଟି।
ହଁ। ଭାଇ, ଛାନ୍ଦ ପଦ ଗାଇବା। ଗିନି ବାଜିବ, ଗିନି ଗଣ୍ଠି କରିକି ଥିବ। ଦେବର୍ଷିଙ୍କର ବେଶ ଥିଲା କେମିତି? କଲେ ବହିଛନ୍ତି ମୁନି
ମୁକୁଟ ପିଙ୍ଗଳା।
ଇଏ ଜ୍ୟୋତି ଜଟା ଭସ୍ମ। ଜ୍ୟୋତି ଜଟା ଭୂଷିତେ ଜ୍ୟୋତି ଆରେ ଗୌରୀ ସଙ୍ଗେ ନିଧନ, ଗୌରୀ ସଙ୍ଗେ ନିଧନ ଘନ ଦିଶୁଥାଇ ଦେବ ଚନ୍ଦ୍ରିକା।
ଏ ଇନ୍ସପେକ୍ଟର, ବସି ପଡେ ଗୌରାଙ୍ଗ, ଗୌରାଙ୍ଗ ବସି।
ଦେବର୍ଷି ନାରଦ।